ଲଭ ହରାଇଲାଣି I ଲଭ ଚାନ୍ଦବାଲି। ମାସ କେଇଟାରେ ଲଭ ଚାଲିଗଲା I ଲଭ ଚାନ୍ଦବାଲିର। ପାଣିରେ ପଡ଼ିଲା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା I ଲଭ ଚାନ୍ଦବାଲି ପ୍ରକଳ୍ପ। ଯେଉଁଠି ଦିନେ ସନ୍ଧ୍ୟା ହେଲେ ଫଟୋ ଉଠାଇବାକୁ ବୟସ୍କଙ୍କ ଠାରୁ ଯୁବକ ଯୁବତୀଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, ସେଠି ଆଉ ଏବେ କାହାରିଙ୍କୁ ଦେଖିବାକୁ ମିଳୁନାହିଁ। I ଲଭ ଚାନ୍ଦବାଲି ପ୍ରକଳ୍ପ ଏମିତି ହୋଇଛି ଯେ ସେଠିକି ଯିବାକୁ ଲୋକେ ଘୃଣା ପାଉଛନ୍ତି। ଆଉ ରାତି ହେଲେ ସେହି ସ୍ଥାନ ପାଲଟି ଯାଉଛି ବସ୍ ଧୋଇବା ଜାଗା। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପୁରୁଣା ବସଷ୍ଟାଣ୍ଡ ନିକଟରେ ନିର୍ମାଣ କରାଯାଇଥିବା I ଲଭ ଚାନ୍ଦବାଲି ପ୍ରକଳ୍ପ। ନଜର ପକାନ୍ତୁ ଟିକେ ସେଇ ଜାଗାକୁ, କେଉଁଠି ଟାଇଲ୍ ସବୁ ଭାଙ୍ଗିଗଲାଣି ତ କେଉଁଠି ଲାଇଟ୍ ଷ୍ଟାଣ୍ଡ ଭାଙ୍ଗିଗଲାଣି, ଗଛ ଗୁଡ଼ିକ ମରିଗଲାଣି। ଯିଏ ବି ବଞ୍ଚିଛି ତାକୁ ଦେଖିଲେ ଲାଗୁଛି ମାସ ମାସ ହେଲା ପାଣି ଟିକେ ବି ଦିଆଯାଇନାହିଁ। ଆଉ କୃତ୍ରିମ କୁମ୍ଭୀର ଶୋଇଥିବା ପାଣି କୁଣ୍ଡକୁ ଦେଖନ୍ତୁ କି ଅପରିଷ୍କାର ହୋଇଛି। ମାସ ମାସ ହେଲାଣି ସଫା ନ ହେବାରୁ କିପରି ହୋଇଛି। ଏହାର ଆଖପାଖକୁ ଦେଖିଲେ ଲାଗୁଛି ଏହା କୌଣସି ଧୋବା ତୁଠ ଠାରୁ କମ୍ ନୁହେଁ। ଆଉ ଦାୟିତ୍ୱରେ ଥିବା କେୟାରଟେକର କହୁଛନ୍ତି, ପ୍ରଥମେ ପ୍ରଥମେ ସବୁ ଜାଗାରେ ଭିଡ଼ ଦେଖିବାକୁ ମିଳେ।
ଆଜି ଏବେ ଭିଡ଼ ତ ନାହିଁ, ଯେ କୌଣସି ଲୋକ ବି ଭିତରେ ଆସିକି ତାଙ୍କର ସାଙ୍ଗରେ ଯେଉଁ ସେଲ୍ଫି ନେଉଥିଲେ ତାହା ବି ଚାହୁଁନାହାନ୍ତି। ତେଣୁ ଏଟା ଚାନ୍ଦବାଲି ଗୋଟିଏ ଐତିହାସିକ ବନ୍ଦର ନଗରୀ, ଏଟା ସାଜସଜ୍ଜାର ନିହାତି ଆବଶ୍ୟକତା ରହିଛି। ଏଠି ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏଠି ଭିତରକନିକାକୁ ବୁଲିବା ପାଇଁ। ତେଣୁ ଚାନ୍ଦବାଲିକି ଏଭଳି ଭାବରେ ସଜାଯାଏ ଯେ କି ପର୍ଯ୍ୟଟକ ଭିତରକନିକା ସହ ଚାନ୍ଦବାଲିକି ବି ବୁଲିକି ଦେଖିବାର ନିହାତି ଆବଶ୍ୟକତା ରହିଛି। ତେଣୁକରିକି ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖରେ ଦାବି କରୁଛି, ଏଇ ଚାନ୍ଦବାଲିକି କିଭଳି ଐତିହାସିକ ବନ୍ଦର ନଗରୀ ହିସାବରେ ସଜାଯାଉ ଏବଂ ତା'ର ରକ୍ଷଣାବେକ୍ଷଣ କରାଯାଉ, ତାହେଲେ ସବୁଦିନ ପାଇଁ ଲୋକଙ୍କର ଏଠି ଭିଡ଼ ଜମିବ। ପ୍ରାୟତଃ ଆମେ ଶୁଣିଲୁ ପ୍ରାୟ 20ରୁ 25 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି, ଠିକ୍ ସେ ତ ଆମେ ଜାଣିନାହୁଁ। ତ ସେ ଯେଉଁ ପଇସାଟା ଖର୍ଚ୍ଚ ହେଲା ବେକାର ବୃଥା, କାହିଁକିନା କିଛି ଦିନ ଯାଇଛି, ନିମ୍ନ ଧରଣର କାମ ହେଇଛି, ଯେ କି ଟାଲି ଭାଙ୍ଗିଗଲାଣି, କେଉଁଠି ରଙ୍ଗ ବାହାରିଗଲାଣି, ବର୍ଷେ ବି ହେଇନି। ଏ ନିମ୍ନ ଧରଣର କାମ ହେଇଥିବାରୁ ଆଜି ଏ ଅବସ୍ଥା ହେଇକି ରହିଛି।
ଏଟା ହେଉଛି ଆମର I ଲଭ ଚାନ୍ଦବାଲି selfie point.
ହଁ, କ'ଣ କ'ଣ କାମ କରୁଛ ସେଠି?
ଆମର ଗଛ ବୁଛ କାମ ହେଉଛି, ସଫାସୁତୁରା କାମ ହେଉଛି। ଆଗରୁ ମାନେ ନୂଆ ନୂଆ ଆସୁଥିଲେ ନା, ତାପରେ ଏବେ କ'ଣ ପାଣିଟା ତ ଆଉଟଲେଟ୍ ନାହିଁ ନା, ଯାହା ବି ହେଲେ ପାଣି ରହିଲେ ଅଟୋମେଟିକ୍ ମାନେ ପୁରା ନେଳି ହେଇଯିବ। ଲୋକ ନୂଆ ନୂଆ ସାର୍ ଗୋଟେ ଜାଗାକୁ ବାରମ୍ବାର ଯିବେ, ତାପରେ ଅଟୋମେଟିକ୍ ପୁରୁଣା ହେଇଗଲା ପରେ ଲୋକଙ୍କର ମାନେ ଗହଳିଟା କମିଯିବ।
ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ଚାନ୍ଦବାଲିକୁ ସୌନ୍ଦର୍ଯ୍ୟକରଣ କରିବା ସହିତ ଲୋକଙ୍କୁ ଚାନ୍ଦବାଲିର ଏକ ପରିଚୟ ଦେବା ପାଇଁ। ଆଉ ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ଚାନ୍ଦବାଲିରେ ପ୍ରବେଶ ପଥ ଥିବାରୁ କୁମ୍ଭୀର, ହରିଣ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଓ କୃତ୍ରିମ ଜୀବଜନ୍ତୁଙ୍କୁ ସ୍ଥାନ ଦିଆଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ନିମ୍ନମାନର ଜିନିଷ ଯୋଗୁଁ ଏମିତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଏସବୁ ଯୋଜନା କେବଳ କର୍ମୀଙ୍କୁ ପୋଷିବା ପାଇଁ କରାଯାଇଛି ବୋଲି କହିଛନ୍ତି।
I ଲଭ୍ you Chandbali ଯେତେବେଳେ ଏଠି ବନାଗଲା ପ୍ରଥମେ ଆମେ ବହୁତ ଖୁସି ହେଇଥିଲୁ, ଯାହା ହଉ ଚାନ୍ଦବାଲି ଏଣ୍ଟ୍ରାନ୍ସରେ ଏଭଳିଆ ଗୋଟେ ହେଲା, ଏଠି ଯୁବକ ପିଲାମାନେ ପାର୍କକୁ ବୁଲିବାକୁ ଆସିବେ, ଏଠି ସେଲ୍ଫି ନେବେ, ଆମ ମନରେ ଗୋଟେ ଖୁସି ଥିଲା। କିନ୍ତୁ ତାକୁ ଦେଖିଲା ବେଳକୁ ବର୍ତ୍ତମାନ ଏଇଟା ବହୁତ ଦୁଃଖ ଲାଗୁଛି, କାରଣ ଏତେ କମ୍ ଦିନ ଭିତରେ ଏତେ ଲୋ ମେଟେରିଆଲ୍ ସେଥିରେ ଲଗାଯାଇଛି, ଯେଉଁଟାକି ତା ଦେହରେ ରଙ୍ଗ ନାହିଁ। ଆଉ ସେଠି ଯେଉଁ ଗୋଟେ କୁଣ୍ଡ ବନା ହେଇଛି, ସେ କୁଣ୍ଡରେ ଯେଉଁ ପାଣି ଅଛି, ସେ ପାଣି ଗୁଡ଼ା ପୁରା ଶିଉଳି ଲାଗିଗଲାଣି। ଆମେ ଭାବୁଛୁ ସେଠି ବୋଧେ ଡେଙ୍ଗୁ ଫେଙ୍ଗୁ ମଶା ଏସବୁ କିଛି ଜନ୍ମ ନେବେ, ତାମାନେ ଅସ୍ୱାସ୍ଥ୍ୟକର ପରିବେଶ ବି ସେଠି ସୃଷ୍ଟି ହେଉଛି। ତେଣୁ ଏଠି ବିଧାୟକ ଏଟାକୁ ଯେଉଁଟା କରୁଛନ୍ତି, ଏଇଟା ତାଙ୍କର କେବଳ କର୍ମୀଙ୍କୁ ପୋଷିବା ପାଇଁ ଏସବୁ ଜିନିଷ କରୁଛନ୍ତି। ମାତ୍ର 3 ମାସ ଭିତରେ ସେ ପୁଣି ଭାଙ୍ଗି ଯାଉଛି, ପୁଣି ତାକୁ ତାର ରକ୍ଷଣାବେକ୍ଷଣର ଆଦୌ ଚିନ୍ତା ନାହିଁ ତାଙ୍କର, କେବଳ କର୍ମୀ ପୋଷିବା ପାଇଁ ଏସବୁ ଜିନିଷ ସେ କରୁଛନ୍ତି। ସେ ପୁରା ସେ ମେଟେରିଆଲ୍ସ କଥା କହିହେବନି, ତାର ତ ନାହିଁ। ଆପଣ ଦେଖିବେ ସ୍ୱଚ୍ଛତା ଫଳକ ନାହିଁ, ସେ କେତେ ଟଙ୍କା ଖର୍ଚ୍ଚ ହେଲା ତାର କି ସ୍ୱଚ୍ଛତା ଫଳକ ଅଛି କି? ଆପଣ ଦେଖୁଛନ୍ତି କି ସ୍ୱଚ୍ଛତା ଫଳକ ନାହିଁ। ଆମେ ଚାହୁଁଛୁ କେତେ ଟଙ୍କାର ଖର୍ଚ୍ଚ ହେଇଛି ତା ବି ତଦନ୍ତ ସାପେକ୍ଷ।
ଏନେଇ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୁହାଯାଉଛି, ପ୍ରତିଦିନ ଏଇଠାରେ ଧୁଆଯାଉଥିବା ବସ୍ର ମାଲିକ ଜଣକ ହେଉଛନ୍ତି ଶାସକ ଦଳର ଆଗଧାଡ଼ିର ନେତା ବୋଲି। ପ୍ରକଳ୍ପ ହେଲା ସୌନ୍ଦର୍ଯ୍ୟକରଣ ପାଇଁ, ଯଦି ସୌନ୍ଦର୍ଯ୍ୟକରଣ ନ ରହିଲା ପ୍ରକଳ୍ପ କ'ଣ ପାଇଁ? ଏବେ ସମସ୍ତଙ୍କ ନଜର ଲଭ୍ ହରାଇଥିବା I ଲଭ୍ ଚାନ୍ଦବାଲି ପୁଣି କେବେ ଫେରି ପାଉଛି ତା ଲଭ୍। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।